କଳିଯୁଗ ସମାଜରେ କ'ଣ କଲେ ଗୋଟେ ଭଲ ପୁତ୍ର, ଭଲ ସନ୍ତାନ ହେଇପାରିବ?
କଳିଯୁଗରେ ବର୍ତ୍ତମାନ ଯେଉଁ ପିଲାମାନେ ଜନ୍ମ ନେଇଛନ୍ତି, ସେମାନେ ଯଦି ବାପ ମାଆଙ୍କ କଥାରେ ଚାଲିବେ, ବାପ ମା ଯାହା ବାଟ ଦେବେ ସେଇ ବାଟରେ ଚାଲିବେ, ତାହେଲେ ସେମାନେ ଭଲ ସୁପୁତ୍ର ହେଇକିରି ଜନ୍ମ ନେବାର ସୁଫଳତା ମିଳିବ।
ମିଳିବ, ଆଚ୍ଛା।
ବର୍ତ୍ତମାନ ଯଦି ସେ ବାପ ମାଆଙ୍କ କଥାରେ ନ ଯାଇ ଅସଭ୍ୟ ପିଲାଙ୍କ ସହିତ ସାଙ୍ଗସାଥି ହୋଇ ସେମାନେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଆଉ ଖାଇ ବାପ ସେଗୁଡ଼ାକ ଭୁଲି ଯାଆନ୍ତି, ବାପ କିଏ ମା କିଏ।
ଗୋଟେ ମା 10 ମାସ 10 ଦିନ ଗର୍ଭ ରଖି ଗୋଟେ ସନ୍ତାନକୁ ଜନ୍ମ ଦେଲା ପରେ ମା କ'ଣ ସନ୍ତାନଠାରୁ ଆଶା କରିଥାଏ, ସନ୍ତାନ ମା ଠାରୁ କ'ଣ ଆଶା କରିଥାଏ?
ମା ଆଶା କରିଥାଏ ମୋ ପୁଅଟି ଭବିଷ୍ୟତରେ ବଡ଼ ମଣିଷଟିଏ ହେଲେ ସେ ମୋତେ ତା ବାହୁ ଛାୟା ତଳେ ମୋ ଜୀବନଟା ଗତି କରିବ। ତେଣୁକରି ମୁଁ ତାଙ୍କ ସେ ଯେମିତି ମୋ ପୁଅଟି ମୋ କୋଳରେ ଆଜି ମଣିଷ ହେଇଛି, ସେମିତି ମୁଁ ଶେଷ ଶଯ୍ୟାରେ ମୁଁ ବି ତା କୋଳରେ ସେମିତି ମୁଁ ଦେହ ତ୍ୟାଗ କରିବି।
ତ୍ୟାଗ କରିବି।
କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ ପିଲାମାନେ ଯେଉଁମାନେ କି ହେଲେଣି
ଅପବ୍ୟବହାର ମାନେ ଅପବ୍ୟବହାର କରୁଛନ୍ତି,
କରୁଛନ୍ତି, ସେମାନେ ହେଲେଣି ବର୍ତ୍ତମାନ ଦୁଷ୍ଟ ଚରିତ୍ରର ପିଲା। ସେମାନେ କାଁ ଭାଁ ଏମିତି ବହୁତ ପିଲା ଅଛନ୍ତି ବାପ ମାଆଙ୍କର ଯୋଗ୍ୟ ସନ୍ତାନ ରୂପେ ବିବେଚିତ ହୋଇଛନ୍ତି। ସେମାନେ ବି ଭଲ ମଣିଷ ହୋଇଛନ୍ତି। ସେମାନେ କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ପ୍ଲେନ୍ ଚଲାଉଛି, କିଏ ବିଭିନ୍ନ ପ୍ରକାର ବଡ଼ ଧରଣର ସେମାନେ ଉଚ୍ଚ ଆଖ୍ୟା ନେଇକରି ଦେଇଛନ୍ତି। କାହିଁକି ନା କାହାର ସାହାଯ୍ୟରେ ନା ମାର ବାପର ସାହାଯ୍ୟରେ। ମା ବାପଙ୍କ ସାହାଯ୍ୟରେ ସେମାନେ ଆଜି ଉପର ସ୍ତରକୁ
ଯାଇଛନ୍ତି। ଆହୁରି ଗୋଟେ କଥା, ଏଇଟା ପ୍ରମାଣିତ ଶାସ୍ତ୍ର ବି ଅଛି, ମା ହେଉଛି ପେଟ, ବାପ ହେଉଛି ପିଠି। ୟାର ତାତ୍ପର୍ଯ୍ୟ କ'ଣ?
ମା ହେଉଛି ପେଟ କ'ଣ? ପୁଅ ଯୁଆଡ଼େ ଯାଇଥାଉ, ମା ପୁଅ ଯଦି ଆସି ପହଞ୍ଚିଲା, ମା କହିବ ମୋ ପୁଅ ପେଟରେ ହାତ ମାରିଦେବ, ମୋ ପୁଅ ପେଟରେ କିଛି ନାହିଁ। ଆଲ ବାପା, ମୁଁ ମୁଠେ ତତେ ଖାଇବାକୁ ଦେବି। ମୋ ପୁଅ ଏତେବେଳୁ ଆସିଲାଣି, କିଛି ଖା ପିଅ ଠିକ ନାହିଁ। ବାପ କ'ଣ? ବାପ କହ ପୁଅ ତ ଖାଇବ, ଆଉ ବ୍ୟସ୍ତ କାହିଁକି? ସେ ତ ଏବେ ଆସିଲା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? କିନ୍ତୁ ମାର ଯେମିତି ମନ ଅଛି, ବାପରି ବି ସେମିତି ମନ ଅଛି। କିନ୍ତୁ ସେଗୁଟା ବୁଝିବା ଭୁଲ।
ଆଚ୍ଛା, ଆହୁରି ଗୋଟେ କଥା, କଳିଯୁଗ ସମାଜରେ ଯେଉଁ ସନ୍ତାନ ଜନ୍ମ ହେଇଛନ୍ତି, ଛୋଟରୁ ବଡ଼ ହେଇଛନ୍ତି, ବର୍ତ୍ତମାନ ପ୍ରାୟ ସହର କିମ୍ବା ଗ୍ରାମରେ, ବିଭିନ୍ନ ପ୍ରକାର ଗ୍ରାମରେ କିମ୍ବା ସହରରେ ମା ବାପାମାନଙ୍କୁ ନିର୍ଯାତନା ଦିଆଯାଉଛି, ମା ବାପାମାନଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି, ମା ବାପାମାନଙ୍କୁ ଖାଇବାକୁ ଦେଉନାହାନ୍ତି। ଏଇ ଟପିକ୍ ଉପରେ ଆପଣ କ'ଣ କହିବେ?
ଇଏ ପିଲାମାନେ ଯଦିଓ ତାଙ୍କର 12 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲେ, ତାପରେ ଯେତେବେଳେ ଅସଭ୍ୟ ପିଲାଙ୍କ ସହିତ ସାଙ୍ଗସାଥି ଭଲ ମନ୍ଦ ହେଲେ, ତାଙ୍କଠୁ ଇଏ ଅସଭ୍ୟ ଶିଖି ଆଜି ମାଲ ପିଇବା, ଆଜି ମଦ ପିଇବା, ଏଇ ଯେଉଁ ନିଶା ଦ୍ରବ୍ୟ ଉପରେ ସବୁ ରହିଲେ। ବର୍ତ୍ତମାନ ସେଗୁଡ଼ାକ ସେ ମା ବାପ କ'ଣ ସେଗୁଡ଼ାକ ଭୁଲିଗଲେ। ସେମାନଙ୍କୁ ନିର୍ଯାତନା ଦେଲେ। ମା ବାପ ହେଲେ ସକଳର ଆଧାର। ସେମାନେ ତାଙ୍କ କ୍ରୋଧ ମାନେ ତାଙ୍କ ଭିତରେ ଯେଉଁ ଗୋଟାକ ଅଛି, ଜିଅନ୍ତା ଠାକୁର ସେ ଆମର। ତାଙ୍କ ପେଟ ଭିତରୁ ଯେଉଁଟା ବିଷ ବାହାରିଲା, ସେଗୁଟାକ ପୁଅ ଉପରେ ଧାର୍ଯ୍ୟ ହେଲା। ଅକାଳରେ ସେ ପିଲା ଗୁଡ଼ାକ ମୃତ୍ୟୁବରଣ କଲେ।
ମୃତ୍ୟୁବରଣ କଲେ।
କିନ୍ତୁ ଆଜିକାଲିର ଡେଟ୍ରେ ପିଲାମାନେ ସେଗୁଟା ବୁଝୁ କିନ୍ତୁ ବୁଝିବାକୁ ପଡ଼ିବ ଯେ ମା ବାପ ଆମର ସବୁଠୁ ଶ୍ରେଷ୍ଠ, ଜିଅନ୍ତା ଠାକୁର।
ନାହାନ୍ତି। ଜିଅନ୍ତା
ହଁ, ସେ ଜୀବନ୍ତ ଅବସ୍ଥାରେ ମାଗିଲେ ବା ଆମେ ତାଙ୍କୁ ଦେଲେ, ସେମାନେ ଆମକୁ ଯେଉଁ କଲ୍ୟାଣ ଦେବେ, ସେ କଲ୍ୟାଣଟା ଆମର ଚିରଦିନ ପାଇଁ ଆମ ଉପରେ ଧାର୍ଯ୍ୟ ହୋଇ ରହିବ।
ଧାର୍ଯ୍ୟ
ତେଣୁକରି ଆଜିକାଲି ବହୁତ ପିଲା ବି ସୁଧୁରିଗଲେଣି। ଆଉ କିଛି ମାତ୍ରର ପିଲା ସୁଧୁରି ନାହାନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏ ସମାଜରେ ବାପ ମାଆଙ୍କୁ ମାନ, ଗୁରୁଜନମାନଙ୍କୁ ମାନ, ମାଦକ୍ୟ ଦ୍ରବ୍ୟ ଛାଡ଼, ତାହେଲେ ତୁମେ ଦୁନିଆରେ ଭଲ ମଣିଷଟିଏ ହୋଇ ଆଗକୁ ବଢ଼ିବ।
ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ମୁଁ କୌଣସି ସାଧୁ ନୁହଁ, କୌଣସି ସନ୍ନ୍ୟାସୀ ନୁହଁ, କୌଣସି ଜ୍ଞାନୀ ନୁହଁ। ଆପଣମାନଙ୍କୁ ଟିକେ ପରିବର୍ତ୍ତନ କରିବା ପାଇଁ ଏଇ ହନୁମାନ ଭକ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଛୋଟିଆ ପ୍ରୟାସ। ତେଣୁ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଦେଖା ହେବ ଆର ଏପିସୋଡ଼।